ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅଟକିଲା ବିକାଶର ଗତି। ନବରଙ୍ଗପୁର ଜିଲ୍ଲାରେ 500 କୋଟି ଟଙ୍କାର 210ଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ନିର୍ମାଣ କାର୍ଯ୍ୟଗୁଡ଼ିକୁ ଜୋର ଜବରଦସ୍ତି ବନ୍ଦ କରିଛନ୍ତି ଠିକାଦାର ସଂଘ। ଏହି ବନ୍ଦର ପ୍ରଭାବ ସିଧାସଳଖ ପଡ଼ିଛି ଦିନମଜୁରିଆ ଶ୍ରମିକଙ୍କ ପରିବାର ଉପରେ। ରାଜ୍ୟ ସରକାରଙ୍କ ରୟାଲିଟି ନୀତିକୁ ନେଇ କେବଳ ନବରଙ୍ଗପୁର ନୁହେଁ, ବରଂ ସାରା ଓଡ଼ିଶାରେ ଠିକାଦାରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରୟାଲିଟି ରସିଦ ପୈଠ କରିବାକୁ ବାଧ୍ୟତାମୂଳକ କରାଯାଇଥିବା ହେତୁ ଚିନ୍ତାରେ ପଡ଼ିଯାଇଛନ୍ତି ଠିକାଦାରମାନେ। କାରଣ ଜିଲ୍ଲାରେ ପଥର କୁଆଁରୀ ଓ ବାଲି ସୋରତ ଲିଜ୍ଧାରୀମାନେ ଠିକାଦାରମାନଙ୍କୁ କୌଣସି ରସିଦ ଦେଉନାହାନ୍ତି। ଅନ୍ୟପକ୍ଷେ ଜିଲ୍ଲାରେ ସରକାରୀ ମାନ୍ୟତାପ୍ରାପ୍ତ ମୋରୁମ ଖାଦାନ ନଥିବା ବେଳେ ସେମାନେ ରସିଦ ଆଣିବେ କେଉଁଠୁ? ସେମାନଙ୍କ ଦ୍ୱାରା ଦିଆଯାଇଥିବା ମୁଖ୍ୟ ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ନବରଙ୍ଗପୁର ଜିଲ୍ଲାର ଠିକାଦାର ସଂଘ ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ସମ୍ପାଦକ ଶିବରାମ ରାଜ, ହିମାଂଶୁ ନାୟକ ସମେତ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
କାମ ଚାଲିଛି। ମୋତେ କାଲିଠୁ କହୁଥିଲେ କାମ ବନ୍ଦ କର। ଆମର 10 ଦଫା କଣ୍ଟ୍ରାକ୍ଟ ଆସୋସିଏସନ୍ ତରଫରୁ ଆମର କାମ ବନ୍ଦ ଆନ୍ଦୋଳନ ଚାଲିଛି। ଆଉ ସମସ୍ତ କଣ୍ଟ୍ରାକ୍ଟର ମଧ୍ୟ ଆମେ ସପୋର୍ଟ କରୁଛୁ ଏ ଜିନିଷକୁ। କାହିଁକି ଏବେ ଆମେ କାମ କରୁଛୁ, କିନ୍ତୁ ଯେଉଁ କେଉଁ ପ୍ରୋବ୍ଲେମ୍ ଆସିଲେ ବି କଣ୍ଟ୍ରାକ୍ଟର ଉପରେ ହିଁ ଢାଳି ଦେଉଛି ଗଭର୍ଣ୍ଣମେଣ୍ଟ। କଣ୍ଟ୍ରାକ୍ଟର ବହୁତ ସଫର କରୁଛି। ଆମେ ବାହାରରୁ ଲେବର ଫେବର ଆଣିକିରି କାମ କରୁଛୁ। ଆଉ କାମ ବନ୍ଦ କରିବାଟା କିଛି ବଡ଼ କଥା ନାହିଁ, ଆମେ ବନ୍ଦ କରିଦେଇଛୁ। କିନ୍ତୁ ଯେଉଁ ଲେବର ମାନେ ବାହାରୁ ଆସିକି କାମ କରୁଛନ୍ତି, କାମ ବନ୍ଦ ହେଲେ ତାଙ୍କର ପେମେଣ୍ଟ ଆମେ ଦେଇପାରିବୁନି। ଆଉ ତାଙ୍କେ ଗରିବ ଲୋକମାନେ ନିଶ୍ଚିତ ହଇରାଣ ହେବେ। ଆଉ not only contractor, ଯେତେ ସବୁ ଲେବର କ୍ଲାସ୍ ଅଛନ୍ତି ସମସ୍ତେ ଏ ଜିନିଷକୁ ଅସୁବିଧା ଫେସ୍ କରିବେ।
ବିକାଶମୂଳକ କାମ ସରକାରର କ'ଣ ହେଲ୍ଡ ଅପ୍?
ନିଶ୍ଚିତ ହେଲ୍ଡ ଅପ୍ ହେବ। ଯେତେ ଦିନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଆସୋସିଏସନ୍ର ଯେଉଁ ଦାବି ଅଛି ପୂରଣ ନ ହେଲା ପର୍ଯ୍ୟନ୍ତ ନିଶ୍ଚିତ ଏସବୁ ଡେଭଲପମେଣ୍ଟ କାମ ବନ୍ଦ ରହିବ।
ଆଜି ଆସି ୟୁନିୟନ ବାଲା କାମ ବନ୍ଦ କରୁଛି। ये हम लोग मुर्शिदाबाद से आया, इधर से काम करने के लिए, मेडिकल से काम कर रहा हूँ। बोल रहा है कि अभी बंद करो काम, 2 दिन 4 दिन बंद करने के लिए बोल रहा है। तो हम लोग कैसे चलूँगा? हम लोग तो पेट के लिए आया था इतना दूर।
तो ये गवर्नमेंट ये डिसीजन जल्दी नहीं लेगा तो क्या करोगे?
अब गवर्नमेंट हम लोग को देगा, खाने के लिए देना पड़ेगा ना गवर्नमेंट के। हम लोग कैसे बचूंगा?
ନିଖିଳ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ 10 ଦଫା ଦାବିପତ୍ର ଓଡ଼ିଶା ସରକାରଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାର କିଛି ମାନେ କାର୍ଯ୍ୟକାରୀ ନ ହେବାରୁ ତାର ବାଧ୍ୟ ହୋଇ କାମ ଧାମ ବନ୍ଦ କରିବାକୁ ବାଧ୍ୟ ହେଉଛୁ। ବର୍ତ୍ତମାନ ଏବେ 3 ଦିନ ହେଲା କାମ ବନ୍ଦ ଅଛି, ଆଗାମୀ ଦିନ ମଧ୍ୟ ବନ୍ଦ ରହିବ।
ସମର୍ଥନ କରି ଟୋଟାଲ ଜିଲ୍ଲାରେ କେମିତି କାର୍ଯ୍ୟକାରୀ କାମ ହେଇପାରିବ ନାହିଁ, ଟୋଟାଲି ସଂଘର ନିର୍ଦ୍ଦେଶ କ୍ରମେ ଆମେ ଟୋଟାଲି କାମ ଆମର ଦାବି ପୂରଣ ନ ହେବା ଯାଏ ଆମେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚେଷ୍ଟା ଚାଲୁ ରଖିଛୁ। ଯିଏ ବି ଜିଲ୍ଲାରେ ଯିଏ ବି ଡେଭଲପମେଣ୍ଟମୂଳକ କାମ କରିବାକୁ କରୁଛି ବି କରିବାକୁ ଚେଷ୍ଟା କରୁଛି, ସଂଘ ତରଫରୁ ଆମେ ତାକୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ କାଳ ପର୍ଯ୍ୟନ୍ତ ତାକୁ ବନ୍ଦ କରିବା ପାଇଁ ବାଧ୍ୟ କରୁଛୁ।
ଆଜି କୁଆଡ଼େ ଆସିଥିଲ?
ଆଜି ଏ ଯେଉଁ କାମ ଚାଲିଥିଲା ତାକୁ ଆମେ ଜଣାଇବାକୁ ଆସିଥିଲୁ। ସଂଘର ନିଷ୍ପତ୍ତି ଓ କାର୍ଯ୍ୟକାରୀ କାର୍ଯ୍ୟ ଆଗାମୀ ଦିନରେ କେମିତି ହେବ ଆଉ ସଂଘକୁ ମାନିବା ପାଇଁ ତାକୁ ଜଣେଇକିରି ଆମେ ସଂଘ ତରଫରୁ କାର୍ଯ୍ୟ ବନ୍ଦ କରୁଛୁ।
ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ଓଏନ୍ଏ ଖବର।